ନମସ୍କାର। ଆପଣମାନେ ଏତେ କମ୍ ସମୟ ମଧ୍ୟରେ ଆସି ପହଞ୍ଚିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମମାନଙ୍କର ଧାରଣା ଥିଲା, ଆମମାନେ ଭାବୁଥିଲୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ଅଡ଼ିଟ୍ ଆକାଉଣ୍ଟ ଉପରେ ଓ ଏଜିଙ୍କର କାର୍ଯ୍ୟବିଧି ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଥିବ। କିନ୍ତୁ ଆଜି ଆମେ ଦେଖିଲେ ଯେ ଶ୍ରୀମତୀ ସାମନ୍ତସିଂହାରଙ୍କର ଗଣମାଧ୍ୟମ ସମ୍ମୁଖରେ ଯେଉଁ ତାଙ୍କର ବକ୍ତବ୍ୟ ରଖିଛନ୍ତି, ସେ ବକ୍ତବ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି ସାମନ୍ତସିଂହାରଙ୍କର ନା ଅଡ଼ିଟ୍ ଆକାଉଣ୍ଟ ଉପରେ ନା ଏଜିଙ୍କର କାର୍ଯ୍ୟବିଧି ଉପରେ କୌଣସି ବି ଉପରେ ଅଳ୍ପ ହେଲେ ବି ଜ୍ଞାନ ନାହିଁ। ପୁଣି ଥରେ ଏଜିଙ୍କର ରିପୋର୍ଟ ଆଳୁଆଡ଼ରେ ମିଥ୍ୟା, ଭିତ୍ତିହୀନ ଏବଂ କଳ୍ପିତ ମନଗଢ଼ା କାହାଣୀ ଆଜି କହିଛନ୍ତି। କେତେବେଳେ ସାମନ୍ତସିଂହାର ନେତାମାନଙ୍କ ଉପରେ ମିଥ୍ୟାରୋପ, କେତେବେଳେ ପ୍ରଶାସନ ଉପରେ ମିଥ୍ୟାରୋପ। ଅତି ଦୁଃଖର ବିଷୟ ମୋତେ ଲାଗୁଛି, ଯେଉଁଭଳି ଭାବରେ ସକାଳେ ଉଠି ଶ୍ରୀମତୀ ସାମନ୍ତସିଂହାରଙ୍କର ବୋଧେ ଦିନ ସାରାର ଏଜେଣ୍ଡା ରହୁଛି, ଆଜି ମୁଁ କେତେ ପରିମାଣରେ ନେତାମାନଙ୍କ ଉପରେ ମିଥ୍ୟାରୋପ ଲଗାଇ ପାରିବି କି ପ୍ରଶାସନ ଉପରେ ମିଥ୍ୟାରୋପ ଲଗାଇ ପାରିବି। ଏଥିରୁ ଜଣାପଡ଼ୁଛି ସାମନ୍ତସିଂହାର ପିପିଲି ଉପନିର୍ବାଚନ ପାଇଁ ଟିକେଟର ଆଶାରେ ଥିଲେ। ଟିକେଟ ନ ମିଳିବାରୁ ନିଜ ଦଳରେ ଅପ୍ରାସଙ୍ଗିକ ହୋଇପଡ଼ିବାରୁ ଏଇଭଳି ଭାବରେ ମନ୍ତବ୍ୟ ରଖିଛନ୍ତି ଏବଂ ପ୍ରତିଦିନ ସକାଳୁ ଉଠି ଗଣମାଧ୍ୟମକୁ ଡାକି ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରାସଙ୍ଗିକତାକୁ ବଜାୟ ରଖିବାକୁ ଏଇଭଳି ଭାବରେ ମିଥ୍ୟା ଏବଂ ଭିତ୍ତିହୀନ ଆରୋପ ଏବଂ ଏଇଭଳି ଭାବରେ ମିଥ୍ୟା ଏବଂ ଭିତ୍ତିହୀନ ମନ୍ତବ୍ୟ ରଖୁଛନ୍ତି। ଧନ୍ୟବାଦ।